ସବସ୍କ୍ରାଇବ୍ କରନ୍ତୁ ମହାପାତ୍ର ଟି ଚ୍ୟାନେଲକୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ଘଣ୍ଟି ବଟନକୁ ଦବାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଦେଖିନେବା ଭିଡ଼ିଓ।
ସେ ପତ୍ରରେ ଲେଖା ଅଛି, ହସ୍ତିନାର ରାଜା ଧର୍ମଦେବ ଯୁଧିଷ୍ଠିର ଅଶ୍ୱମେଧ ଯଜ୍ଞ କରୁଛନ୍ତି, ଅଶ୍ୱକୁ ଛାଡୁଛନ୍ତି ବୁଲିବାକୁ ସଂସାର। ଅଶ୍ୱ ରକ୍ଷା ପାଇଁ ନିଜେ ଗାଣ୍ଡିବ ଧରି ଅର୍ଜୁନ ଆସିଛନ୍ତି। ମୋ ସ୍ୱାମୀ ଅର୍ଜୁନ? ସତରେ କଣ 15 ବର୍ଷ ପରେ ମୋ ସ୍ୱାମୀଙ୍କର ଆଜି ମନେ ପଡିଯାଇଛି? ସେ କଣ ଆମ ରାଜ୍ୟକୁ ଫେରି ଆସିଛନ୍ତି? ମୁଁ କଣ ଆଜି ମୋ ସ୍ୱାମୀଙ୍କର ଦର୍ଶନ ପାଇବି? ବବ୍ରୁ, ଏ ମା, ଆପଣଙ୍କୁ କହୁଥିଲି, ଯେତେବେଳେ ପଚାରିଛି ମୋ ପିତା କିଏ ସେ, ଆପଣ କହିଛନ୍ତି ମୋ ପିତା ଗାଣ୍ଡିବଧାରୀ ଅର୍ଜୁନ ବୋଲି। ଏ ମା, ଏଇ ଅର୍ଜୁନ କଣ ମୋ ପିତା? ଅଶ୍ୱ ପଛରେ ଯେଉଁ ଅର୍ଜୁନ ଆସିଛନ୍ତି, ସେଇ ଅର୍ଜୁନ କଣ ମୋ ପିତା? ଜାଣିଛ ମା, ଆଜି ଯାଏ ମୋ ପିତା ମୋ ପାଖରେ ନାହାନ୍ତି ବୋଲି ଏ ସଂସାର ଲୋକେ ମତେ କଣ କହୁଛନ୍ତି ଜାଣିଛ? ଏ ସଂସାର ଲୋକେ ମତେ ଜାରଜ ସନ୍ତାନ କହୁଛନ୍ତି। ତୁ ଜାରଜ ସନ୍ତାନ ନୁହେଁ ବବ୍ରୁ, ତୁ ମୋ ପୁତ୍ର। ହଁ ରେ ଧନ, ତୁ ଆଜିଠାରୁ ସମସ୍ତଙ୍କୁ ଜଣାଇଦେବୁ ବବ୍ରୁ, ତୋ ପିତା ଆମ ରାଜ୍ୟକୁ ଫେରି ଆସିଛନ୍ତି ରେ ବବ୍ରୁ। ଆଉ ଜାରଜ ସନ୍ତାନ କହିବେନି ରେ ବବ୍ରୁ। ଏ ମା, କାହିଁକି କହିବେନି? ମୁଁ ତ ଜନ୍ମ ହେଲା ଠାରୁ ମୋ ପିତା କେମିତି ବୋଲି ଦେଖିନି। ଏ ସଂସାର ଲୋକେ ତାକୁ ଦେଖିବେ ବା କିପରି? ମୁଁ ଆଉ ଏ ଅପମାନ ସହ୍ୟ କରିପାରୁନି ମା। ଏତେ ବଡ ରାଜ୍ୟର ରାଜା ହେଲେ ମଧ୍ୟ ଏ ଅପମାନ ମୁଁ ଆଉ ସହ୍ୟ କରିପାରୁନି। ମତେ ସମସ୍ତେ କହୁଛନ୍ତି ମୁଁ ଗୋଟେ ଅଣବାପର ପୁଅ ବୋଲି। ହେଲେ ଯେତେବେଳେ ପଚାରିଛି ମୋ ପିତା କିଏ ସେ, ଆପଣ କହିଛନ୍ତି ମୋ ପିତା ଗାଣ୍ଡିବଧାରୀ ଅର୍ଜୁନ। କୁହ ମା, ଏଇ ଅର୍ଜୁନ କଣ ମୋ ପିତା? ମୁଁ ଚାଲ ମୋ ପିତାକୁ ଦର୍ଶନ କରିପାରିବି। ହଁ ରେ ବାବୁ, ତୋ ପିତା ଆଜି ଆମ ରାଜ୍ୟକୁ ଫେରି ଆସିଛନ୍ତି ବାବୁ। ତୁମେ ସତ କହୁଛ ମା? 15 ବର୍ଷ ପରେ ତୋ ପିତାଙ୍କର ଆମେ ଦର୍ଶନ ପାଇବା। ମା, ମୁଁ ଆଜି ମୋ ପିତାକୁ ଦେଖିବି ମା। ମୋ ପିତା ଦେଖିବାକୁ କେମିତି, ମୁଁ ଆଜି ଦୁଇ ନୟନରେ ଦେଖିବି ମା। ତୋ ପିତାକୁ ଦେଖିବୁ, ସେ କେମିତି ଦେଖାଯାଉଛନ୍ତି? ସତ କହୁଛ ମା? ଆରେ ବବ୍ରୁ, ତୁ ଏ କଣ କଲୁ ବବ୍ରୁ? ସବୁ ଜାଣି ଶୁଣି ତୋ ପିତାଙ୍କର ଅଂଶକୁ ତୁ ବନ୍ଧନ କରି ଆଣିଛୁ। ନାଇଁ ମା, ମୁଁ ଅଜାଣତରେ ପିତାଙ୍କର ଅଶ୍ଵ ବାନ୍ଧିଛି। ଯେତେବେଳେ ଦୂତ ବାନ୍ଧି ସାରି ଅଶ୍ୱକୁ ନେଇ ଆସିଲେ, ପତ୍ରରେ ବଢ ଲେଖା ଦେଖି ଜାଣିଲି ଯେ ଅର୍ଜୁନଙ୍କ ଅଶ୍ୱ। ହେଲେ ବୁଝିପାରିଲିନି କେଉଁ ଅର୍ଜୁନ ବୋଲି। ଅଜାଣତରେ ମୋ ପିତାଙ୍କର ଅଶ୍ୱ ବାନ୍ଧିଛି ମା। ପିତା କଣ ମତେ କ୍ଷମା ଦେବେନି? କୁହ ମା, ପିତା କଣ ମତେ କ୍ଷମା ଦେବେନି? ମା, ତୁ ଯଦି ଅଜାଣତରେ ତୋ ପିତାଙ୍କର ଅଶ୍ୱକୁ ବନ୍ଧନ କରି ଆଣିଛୁ, ତାହେଲେ ଚିନ୍ତା କର ନାହିଁ ରେ ବବ୍ରୁ। ମା, ବବ୍ରୁ, ତୁ ଏ ଧନ ରତ୍ନ, ଏ ଦାସ ଦାସୀ ଆଉ ଏ ଅଶ୍ୱ ନେଇ ତୋ ପିତା ପାଖେ ଯାଇ ଶରଣ ପଶିବୁ। ମା, ଏ କଣ କହୁଛନ୍ତି ମା? ଆପଣ ଏ କଣ କହୁଛନ୍ତି? ଏ ଶୁଣ ମା, ଶୁଣ।
ପିତା ପାଖରେ ତୁ ପୁତ୍ରୀ ଧନ, ମୋ କଥା ମାନି ତୋ ପିତା ପାଖେ ଯାଇ ଶରଣ ପଶେ। ତୋ ପିତା କେହି ଅନ୍ୟ ରାଜା ନୁହେଁ ରେ ଧନ, ସେ ହେଉଛନ୍ତି ତୋ ଜନ୍ମଦାତା। ତୋ ପିତା ସହିତ ତୁ ଯାଇ ଶରଣ ପଶିଲେ ତୁ ଛୋଟ ହେଇଯିବୁନି ରେ ଧନ। ମୋ କଥା ମାନି ତୋ ପିତା ପାଖେ ଯାଇ ଶରଣ ପଶେ।
ଏ ମା, ଆପଣଙ୍କ କଥା ମାନି ଯଦି ହସ୍ତିନାପୁର ଯିବି, ମୋ ପିତା ତ ଜାଣିନାହାନ୍ତି ଯେ ମୁଁ ତାଙ୍କର ପୁତ୍ର ବୋଲି। ଯଦି ପିତା ମତେ ଚିହ୍ନି ପାରିବେନି, ଏତେ ବଡ ରାଜ୍ୟରେ ଯାଇ, ହସ୍ତିନାପୁର ଯାଇ ଏତେ ବଡ ସଭାରେ ମୁଁ କାହାକୁ କି ଉତ୍ତର ଦେବି? କୁହ ମା, ଯଦି ଆପଣଙ୍କ କଥା ମାନି ମୁଁ ହସ୍ତିନାପୁର ଯିବି, ସେଠି ତ ମୁଁ କାହାକୁ ଚିହ୍ନିନି କି ମତେ ତ ମୋ ପିତା ଚିହ୍ନି ନାହାନ୍ତି। ସେ ହସ୍ତିନାପୁର ଯାଇ ମୁଁ କାହାକୁ କି ଉତ୍ତର ଦେବି? ଆପଣଙ୍କ କଥା ମାନି ଯଦି ଯିବି, ସେଠାରେ କାହାକୁ କି ଉତ୍ତର ଦେବି? କି ପାଇବା ତୁଳ ଆପଣଙ୍କ କଥା ମାନି ହସ୍ତିନାପୁର ଯିବି, ସେଠାରେ କାହାକୁ ନ ଚିହ୍ନି ମଧ୍ୟ ଯାହାକୁ ଦେଖିବି ତାକୁ ନଇ ନତମସ୍ତକ ହୋଇ ବିନୟ ବଚନ କହିବି। ହେଲେ ମା, ତଥାପି ଯଦି ମତେ ପିତା ଚିହ୍ନି ନ ପାରେ, ସମସ୍ତଙ୍କ ଆଗରେ ଅପମାନ କରିବେ, ସେତେବେଳେ ମୁଁ କି ଉତ୍ତର ଦେବି ମା?
ନା ବବ୍ରୁ,
କୁହ ମା, ସେତେବେଳେ ମୁଁ କି ଉତ୍ତର ଦେବି?
ଆରେ ବାବୁ ବବ୍ରୁ, ତୋ ପିତା ତତେ 15 ବର୍ଷ ହେଲା ଦେଖି ନାହାନ୍ତି ବବ୍ରୁ।
ନାଇଁ ମା।
ସେ ଯଦି ତତେ ନ ଚିହ୍ନି ପାରିବେ, ସମସ୍ତଙ୍କ ଆଗରେ ସଭା ମଧ୍ୟରେ ତତେ ଅପମାନ କରିବେ।
ହଁ ମା।
ତାହେଲେ ତୁ ପୂର୍ବ କଥା ଚେତାଇ ଦେବୁ।
କଣ କହିବି ମା?
କହିବୁ, ପୂର୍ବ କାଳରେ ତୀର୍ଥକୁ ଗଲା ସମୟରେ ମୋ ମା ଚିତ୍ରାଙ୍ଗଦା ସହିତ ଆପଣଙ୍କର ଗାନ୍ଧର୍ବ ମନ୍ଦିରେ ବିବାହ ହୋଇଥିଲା। ଆପଣ ଆମ ରାଜ୍ୟରେ କିଛି ଦିନ ରହି ଆପଣଙ୍କ ରାଜ୍ୟକୁ ଚାଲି ଯାଇଥିଲେ।
ମା,
ସେଇ ଦିନଠାରୁ ତୋର ଜନ୍ମ, ତୋର ନାମ ବବ୍ରୁବାହନ।
ଏ ମା, ଏପରି ପୂର୍ବ କଥା ସବୁ ଗୋଟି ଗୋଟି କରି କହିଲେ ପିତା ମତେ ପୁତ୍ର ବୋଲି ସ୍ୱୀକାର କରିବେ ତ ମା?
ଆରେ ବବ୍ରୁ, ତୋ ପିତା ତତେ ପୁତ୍ର ବୋଲି ସ୍ୱୀକାର କରିବେ କଣ, ସେ ତତେ ସ୍ନେହରେ କୋଳାଇ ନେବେ ରେ ଧନ।
ମା, ସତ କହୁଛ ମା? ମୋ ପିତା ମତେ ପୁତ୍ର ବୋଲି କହି ସ୍ନେହରେ କୋଳାଇ ଦେବେ? ତାହେଲେ ମା, ଆପଣଙ୍କ କଥା ମାନି ମୋ ପିତାଙ୍କ ପାଖକୁ ଯାଉଛି ମା।
ଯା ରେ ଧନ,
ଏତେ ଲୋକ ଥିବେ, ସମସ୍ତଙ୍କ ଆଗରେ ମୋ ପିତା ମୋ ପରିଚୟ ଶୁଣିଲେ ତାଙ୍କ କୋଳରେ ଧରି ଗେଲ କରିବେ ମା। ମା, ମୁଁ ମୋ ପିତାଙ୍କୁ ଦେଖିବି ମା, ମୋ ପିତାଙ୍କର ସ୍ନେହ ଶ୍ରଦ୍ଧା ମୁଁ ଦେଖିବି। ମୋ ପିତା ମତେ କେତେ ସ୍ନେହ କରୁଛନ୍ତି।
ଯା ରେ ବବ୍ରୁ, ତୋ ପିତା ପାଖକୁ ଯାଇ ଶୀଘ୍ର ଶରଣ ପଶେ।
ହଁ ମା, ଆପଣଙ୍କ କଥା ମାନି ମୋ ପିତାଙ୍କ ପାଖକୁ ଯାଉଛି। ଦୂତ, ଶୀଘ୍ର ଆସ ଦୂତ, ଶୀଘ୍ର ଆସ। ଖୁସି ଖବର ଦୂତ, ଖୁସି ଖବର।
ରୁହନ୍ତୁ ରୁହନ୍ତୁ। ଏ ମଣିମା, ମା ଚିହ୍ନେଇ ଦେଲେ ଅଶ୍ୱଟି କାହାର ବୋଲି?
ଦୂତ। ହଁ ଦୂତ, ଏ ଅଶ୍ୱ କାହାର ତୁମେ ଜାଣିଛ? ମୋ ପିତା ଗାଣ୍ଡିବଧାରୀ ଅର୍ଜୁନଙ୍କର ଅଶ୍ୱ।
ମଣିମା, ମଣିମା, ତମେ ଏଠି ଛିଡା ହେଇତ, ମୁଁ ଏଇଟା ଗୁହାଳୁ ଫିଟେଇ ଦେଇକି, ଗୁହାଳୁ ଫିଟେଇ ଦେଇକି।
କଣ ହେଲା? କାହିଁକି?
ତାଙ୍କ ଅଶ୍ୱ ଆମେ ବାନ୍ଧିକି ରଖିବା। ଆଲୋ ବୋପା, ଯାହା ନାଁ ଧରିଲେ ଲୋକ ଭୟ କରୁଛନ୍ତି, ସେଇଟାକୁ ମୁଁ ବାନ୍ଧିକି ରଖିବି।
ଓହୋ ଦୂତ, ସେ କଣ ଅନ୍ୟ କେହି କି? ନା ଦୂତ, ଗାଣ୍ଡିବଧାରୀ ଅର୍ଜୁନ ପରା ମୋ ପିତା।
ଆଉ ଭୟ କରିବାନି।
ଦୂତ, ମୋ ପିତା କେତେ ବଡ ବୀର ପୁରୁଷ ତମେ ଜାଣିଛ ଦୂତ ମୋ ପିତାକୁ?
ଭଲ ଭୟ କରୁଛୁ ଦେଖିଲେ।
ସତ କଥା ଦୂତ, ତମେ ଯେତେବେଳେ ମୋ ପିତାଙ୍କ ନାମ ଶୁଣିଲେ ଭୟ କରୁଛ, ତାହେଲେ ମୋ ପିତା କେତେ ବଡ ବୀର ପୁରୁଷ ହୋଇଥିବେ। ସେଠାରେ କେତେ କେତେ ବଡ ଲୋକମାନେ ସବୁ ଥିବେ, ଆଉ ସମସ୍ତଙ୍କ ଆଗରେ ମୋ ପିତା ମତେ କୋଳରେ ଧରି ଗେଲ କରିବେ। ଦୂତ, ଚାଲ ଦୂତ, ଏ ଅଶ୍ୱ ନେଇ ଆମେ ଅର୍ଜୁନ ତଳେ ବନ୍ଧନ କରିଛେ ନା, ମା କହିଲେ ଏ ଅଶ୍ୱ ନେଇ ପିତାଙ୍କ ପାଦ ତଳେ ଶରଣ ପଶିବା, ଆଉ ମୋ ପିତା ମତେ ସମସ୍ତଙ୍କ ଆଗରେ ପୁତ୍ର ବୋଲି ସ୍ୱୀକାର କରିବେ। ଚାଲ ଦୂତ, ମୁଁ ମୋ ପିତାଙ୍କୁ ଦେଖିବି ଦୂତ, ଆଉ ଧୈର୍ଯ୍ୟ ଧରି ରହିପାରୁନି।
ଗୋଟେ କାମ କରନ୍ତୁ।
କଣ?
ମୁଁ ଆଘରେ ଅଶ୍ୱଟାକୁ ନେଇକି ଯାଉଛି, ଏ ଶୁଭ ଖବରଟାକୁ ମୁଁ ଆଘ ଜଣେଇବି, ତାପରେ ତମେ ଯାଇକି ତମ ପିତାଙ୍କୁ ଦର୍ଶନ କରିବ।
ଠିକ କଥା ଦୂତ, ତମେ ଯେତେବେଳେ କହିବ ମୋ ପିତାଙ୍କୁ ଯେ ତାଙ୍କ ପୁତ୍ର ବବ୍ରୁବାହନ ଯାଉଛି, ଦେଖ ମୁଁ ଗଲା ବେଳକୁ କେତେ ପୁଷ୍ପଭୂଷଣ ହବ।
ଆଉ ଡେରି କରିବା କାହିଁକି, ଆସନ୍ତୁ।
ଦୂତ, ଦେଖିବ ମୋ ପିତା ମତେ କେତେ ସ୍ନେହ କରିବେ। ଚାଲ ଦୂତ, ପିତାଙ୍କ ପାଖକୁ ଯାଇ ଜଣାଇ ଦିଅ।